ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେଉଁ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଅଛି, ତ ସେଇ ଗୁରୁ ଦିବସକୁ ଆଖି ଆଗରେ ରଖିକି ବା ରଖାଯାଇ ଆପଣଙ୍କର ନନ୍ଦିଘୋଷ ଏବଂ ସକାଳ ଟିଭି ପକ୍ଷରୁ ଭିନ୍ନ ଏକ ପ୍ରୟାସ ଆରମ୍ଭ କରାଯାଇଛି। ତ ସେ ପ୍ରୟାସ ହେଉଛି କିଛି ଆମର ଟିଚର୍, ମିନ୍ସ ଆପଣଙ୍କର ଗୁରୁମାନଙ୍କୁ ଗୁରୁ ବ୍ରହ୍ମା ସମ୍ମାନ ପ୍ରଦାନ କରାଯିବ, ଯେଉଁଟାକି ଦୈନିକ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ। ତ ସେ ସମ୍ବନ୍ଧୀୟ ଯେଉଁ ସୂଚନା ରହିଛି, ଅର୍ଥାତ୍ ପ୍ରକୃତରେ ତା ଡେଟ୍ ତ ମଧ୍ୟ ବଢ଼ିଯାଇଛି। ଆପଣ କେମିତି ଆପ୍ଲାଏ କରିବେ ଏବଂ କେଉଁ ଲିଙ୍କକୁ ଯାଇକି ଆପଣ ଆପ୍ଲାଏ କରିବେ ଏବଂ କ'ଣ ସେଠି ଆପଣ କ୍ରାଇଟେରିଆ ଅଛି, କ'ଣ ଫୁଲଫିଲମେଣ୍ଟ ଆବଶ୍ୟକତା ଅଛି ଏବଂ କେମିତିକା ଆପଣଙ୍କର ଯେଉଁ ବି ଉପାୟରେ ସେମାନେ ସିଲେକ୍ସନ୍ କରିବେ, ତ ସେମିତି କେମିତି ଜାଣିବେ ଆପଣଙ୍କର ସିଲେକ୍ସନ୍ ହେଲା ବୋଲି, ତ ସେ ସମ୍ବନ୍ଧରେ ସମସ୍ତ ସୂଚନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯେଉଁମାନେ ବି ଆପଣଙ୍କର ଆମର ଭିଉଅର୍ ଅଛନ୍ତି ଇନଫର୍ମେସନ୍ ଆଡ୍ଡା ଚ୍ୟାନେଲରେ, ତ ଯେଉଁ ବି ଆଶାୟୀ ଅଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଜବ୍ ଆଶାୟୀ ଥାଆନ୍ତି, ତ ଯାହା ବି ହେଉ, ତ ସେମାନେ ମଧ୍ୟ କେବେ ନା କେବେ, କେବେ ନା କେବେ କ'ଣ ସିଓର ସେମାନେ ନିଶ୍ଚୟ ସେମାନଙ୍କର ଗୁରୁ ବା ଟିଚର୍ ପାଖରୁ ପଢ଼ିକି ସେମାନେ ଆଜି ପର୍ଯ୍ୟନ୍ତ ଆଗେଇ ଆସିଛନ୍ତି ଏବଂ ଜବ୍ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ତ ସେମାନେ ମଧ୍ୟ ସେଇ ଗୁରୁଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ସେମାନେ ମଧ୍ୟ ଆଜି ଡେଟ୍ରେ କିଛି ନା କିଛି କାମରେ ମଧ୍ୟ ଏନଗେଜ୍ ଅଛନ୍ତି। ତ କହି ରଖିବି ସେ ଗୁରୁଙ୍କ ବିଷୟରେ ପଦେ। ଗୁରୁ ହେଉଛନ୍ତି ଆମର ସାକ୍ଷାତ ପରମ ବ୍ରହ୍ମ। ଭାରତୀୟ ପରମ୍ପରାରେ ଗୁରୁ ପୂଜା କାହିଁ କେଉଁ କାଳରୁ ପରିଚିତ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆମେ ଦୂରେଇ ବା ଅର୍ଥ ଦୂରେଇବା। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆମକୁ ଆଲୋକ ଦେଖାନ୍ତି, ସେ ହେଉଛନ୍ତି ଆମର ଗୁରୁ। ବାପା ମା ଠାରୁ ତାର ପରେ ବା ବାପାଙ୍କ ପରେ ଯେଉଁ ଆମର ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି, ସେ ହେଉଛି ଆମର ଗୁରୁ। ତ ଶିକ୍ଷା ପ୍ରଦାନ ସହ ଜୀବନକୁ ମାର୍ଜିତ ଶୃଙ୍ଖଳିତ କରିବାରେ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତ ଏହି ପବିତ୍ର ଦିନରେ ଗୁରୁକୁ ସମ୍ମାନିତ କରିବାକୁ ଆପଣଙ୍କର ନନ୍ଦିଘୋଷ ଟିଭି ଏବଂ ଆମର ସକାଳ ଯେଉଁ ନ୍ୟୁଜ୍ ଅଛି ଚ୍ୟାନେଲ୍, ତ ପକ୍ଷରୁ ବିଭିନ୍ନ ପ୍ରକାର ଭିନ୍ନ ଏକ ପ୍ରୟାସ କରାଯାଇଛି। ତ ସେ ପ୍ରୟାସ ସମ୍ବନ୍ଧରେ ଆମେ ଜାଣିବା କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ଆପଣଙ୍କ ନନ୍ଦିଘୋଷଟିଭି.କମ୍ରେ ମଧ୍ୟ ଆପଣ ଯାଇକି ଏ ସମ୍ବନ୍ଧରେ ସୂଚନା ପାଇପାରିବେ, ଠିକ୍ ଅଛି। ଏବଂ କେମିତି ଆପ୍ଲାଏ କରିବେ, କ'ଣ କଥା, ସେ ସମ୍ବନ୍ଧରେ ଆପଣ ଭିଡ଼ିଓ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଚାଲନ୍ତୁ। ତ ଆମେ କେମିତି ଆପଣମାନେ ଯେଉଁ ଆପ୍ଲାଏ କରିବେ, ସେ ସମ୍ବନ୍ଧରେ ତ ଆମେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ ଆପଣ ଯେମିତି ବର୍ତ୍ତମାନ ଗୋଟେ ଯେଉଁ ଫ୍ରଣ୍ଟରେ ଅଛି, ଅର୍ଥାତ୍ ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଗୁରୁ ବ୍ରହ୍ମା ସମ୍ମାନ 2023, an initiative by Sakal and Nandighosh TV. ସକାଳ ନନ୍ଦିଘୋଷ ଟିଭି ତରଫରୁ ଆପଣମାନଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ଆମ ଓଡ଼ିଶାରେ, ତ ସେମାନଙ୍କ ପାଇଁ ଏକ ଗୁରୁ ବ୍ରହ୍ମା ପୁରସ୍କାର ବିତରଣର ବ୍ୟବସ୍ଥା କରାଯାଇଛି ସେମାନଙ୍କ ତରଫରୁ। ତ ସେ ପାଇଁ ଆପଣ କେମିତି ଆବେଦନ କରିବେ, ସେ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ତ କହି ରଖିବି ପ୍ରଥମ କରି, ତ ଯଦି ଚ୍ୟାନେଲକୁ ନୂଆ ଅଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ସେୟାର, ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ତ କହି ରଖିବି, ଯେଉଁମାନେ ବି ଆପଣଙ୍କର, ଦେଖନ୍ତୁ, ମୁଁ ବି ଦିନେ କୌଣସି ଗୁରୁ ସାମ୍ନାରେ ବି ଥିଲି ବା ଗୁରୁଙ୍କ ପାଖରେ ହିଁ ଶିକ୍ଷା ଗ୍ରହଣ କରିଛି ଏବଂ ଶିକ୍ଷା ଗ୍ରହଣ କରିକି ମଧ୍ୟ ଆଜି ଆପଣଙ୍କ ସାମ୍ନାରେ ମଧ୍ୟ କିଛି କହିବାର ମଧ୍ୟ ସୁଯୋଗ ପାଇଛି। ତ ସେମାନଙ୍କ ର ସମ୍ମାନ ପାଇଁ ଆମେ ଯେତେ ଦୂର ସମ୍ଭବ ନିହାତି ଆମେ କିଛି କରିବା ଜରୁରୀ। ତ ଯେଉଁମାନେ ଆପଣ ଏଇ ଚ୍ୟାନେଲରେ ଅଛନ୍ତି ବର୍ତ୍ତମାନ ଆଜି ପ୍ରେଜେଣ୍ଟ, ତ ସେମାନେ ମୁଁ କହି ରଖିବି ସେମାନଙ୍କୁ, ସେମାନେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ତାଙ୍କ ଗୁରୁଙ୍କ ପାଖକୁ ସେୟାର କରନ୍ତୁ ଫ୍ରିଲି, ଓକେ। କୌଣସି ବି କିଛି ଆପଣଙ୍କୁ ତ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି। ତ ଆପଣ ସେୟାର କରିପାରିବେ ଏବଂ ସେୟାର କରିବା ସହିତ ସାଙ୍ଗ ଡିଟେଲ୍ସ ମଧ୍ୟ ତ ମୁଁ ଏଠି ପ୍ରୋଭାଇଡ଼ କରୁଛି, ଯାହାଫଳରେ ପ୍ରତ୍ୟେକ ଟିଚର୍ ଯେଉଁମାନେ ବି ଆପଣଙ୍କର ଏଲିଜିବଲ୍ କ'ଣ ସମସ୍ତେ ଏଲିଜିବଲ୍ ହେବେ, ତ ସେମାନଙ୍କର କ'ଣ କ'ଣ ଫିଲ୍ଅପ୍ କରିବେ, କ'ଣ ପ୍ରୋସେସ୍ ରହିବ, ସେସବୁ ମଧ୍ୟ ଡିଟେଲ୍ସ ଆପଣଙ୍କୁ ଜଣାଇବି। ତ ଆପଣଙ୍କର କାମ ରହିବ, ଆପଣ ସେୟାର କରନ୍ତୁ ଏବଂ ସେମାନଙ୍କୁ ଏ ବିଷୟରେ ଅବଗତ କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତ ଆମେ ଆଗେଇ ଯିବା ବର୍ତ୍ତମାନ। ଦେଖନ୍ତୁ, ଠିକ୍ ଅଛି, ଆପଣଙ୍କୁ ଏଠି ଇମେଲ୍ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ଆଚ୍ଛା, ପ୍ରକୃତ କଥା ହେଲା ଆପଣ ଏଥିରେ କେଉଁଠି କେମିତି ପହଞ୍ଚିବେ? ଆପଣ ଯେଉଁ ପ୍ରୋଭାଇଡ଼ କରିବେ, ଆପଣ ପହଞ୍ଚିବେ କେମିତି? ପ୍ରକୃତରେ ପହଞ୍ଚିବା ପାଇଁ ଏଇ ଫେସ୍ରେ ବା ଯେଉଁ ଲିଙ୍କରେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଥିବା ଲିଙ୍କରେ ଆପଣ କ୍ଲିକ୍ କରି ଏଥିରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ଅନଲାଇନ୍ ଆପଣ ଫିଲ୍ଅପ୍ କରିପାରିବେ। ଇମେଲ୍ ଆପଣ ପ୍ରୋଭାଇଡ଼ କରିବେ, no doubt, okay. Category under which nomination is to be filled ଆପଣ ପ୍ରୋଭାଇଡ଼ କରିବେ, ଆପଣଙ୍କର ପ୍ରାଇମେରୀ, ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ ଯେଉଁଥିରେ ବି, ଠିକ୍ ଅଛି। ଆଚ୍ଛା, ଆପଣଙ୍କର ନେମ୍ ଅଫ୍ the teacher, ଆପଣଙ୍କର ଯେଉଁ ନାମ ଥିବ ସେଠି ମଧ୍ୟ ପ୍ରୋଭାଇଡ଼ କରିବେ ଏଠି, ଠିକ୍ ଅଛି। ନେକ୍ସଟ ଆପଣ ନେମ୍ ଅଫ୍ the school, ଯେଉଁ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେଠି ଆପଣ ଏଇଟା ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର ଫୋନ୍ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ଆଡ୍ରେସ୍ ଅଫ୍ the school, ଯେଉଁ ସ୍କୁଲରେ ଅଛନ୍ତି ସେ ସ୍କୁଲର ଅବସ୍ଥିତି ଏବଂ ଆଡ୍ରେସ୍ ପ୍ରୋଭାଇଡ଼ କରିବେ। ପ୍ଲେସ୍ ଆପଣ ତ ପ୍ରୋଭାଇଡ଼ କରିବେ, ଯେଉଁଟା ବି ଆପଣଙ୍କ ପ୍ଲେସ୍ ଥିବ, ସ୍ଥାନ ଯେଉଁଟା, location of the school, urban, rural, ଯେଉଁଥିରେ ବି ଅଛି ଆପଣ ପ୍ରୋଭାଇଡ଼ କରିବେ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି ହାଏଷ୍ଟ ଆପଣ ପ୍ରୋଭାଇଡ଼ କରିବେ। ସବଜେକ୍ଟ ଟିଚିଂ, କେଉଁ ସବଜେକ୍ଟ ପଢ଼ୁଛନ୍ତି ସେଠି ଫିଲ୍ଅପ୍ କରିବେ। ଟିଚିଂ ଏକ୍ସପିରିଏନ୍ସ, ଆପଣ କେତେ ବର୍ଷର ଟିଚିଂ ଏକ୍ସପିରିଏନ୍ସ ଅଛି, 8 ବର୍ଷ, 9 ବର୍ଷ, 10 ବର୍ଷ, ଯାହା ବି କିମ୍ବା ଅଧିକ ଆପଣ ପ୍ରୋଭାଇଡ଼ କରିବେ। ଇନୋଭେସନ୍, ଆପଣ କ'ଣ କିଛି ନୂଆ ଆଇଡ଼ିଆ ଆପଣ ଇନୋଭେଟ୍ କରିପାରୁଛନ୍ତି ଆପଣ ଟିଚିଂ କ୍ୟାରିୟର ଭିତରେ, ସେଟା ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ। ଏଜୁକେସନାଲ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣ ପ୍ରୋଭାଇଡ଼ କରିପାରିବେ ଏଠି, ପ୍ରଫେସନାଲ୍ କ୍ୱାଲିଫିକେସନ୍ ଏବଂ educational qualification. What awards and recognition have you received in teaching professions? Okay, କେଉଁ ଆୱାର୍ଡ଼ ଆପଣ ପାଇଛନ୍ତି ଏବଂ ଆପଣଙ୍କର କ'ଣ ପରିଚୟ ଅଛି ଟିଚିଂ ପ୍ରଫେସନ୍ ଇଏରେ? ପରିଚୟ ମିନ୍ସ ଆପଣ କ'ଣ କ'ଣ ଆୱାର୍ଡ଼ ଆପଣଙ୍କୁ ଯଦି ଥିବ କିଛି, ତାହେଲେ ଆପଣ ପ୍ରୋଭାଇଡ଼ କରିବେ। ଷ୍ଟାର ମାର୍କ ଅଛି, କିଛି ନା କିଛି ପ୍ରୋଭାଇଡ଼ କରିବେ, ଠିକ୍ ଅଛି ନା? ଯେଉଁ ଦେଖିବେ ଆପଣ ଷ୍ଟାର ମାର୍କ ଅଛି ମିନ୍ସ ଆପଣ କିଛି ନା କିଛି ଏଠି ପ୍ରୋଭାଇଡ଼ କରିବାକୁ ପଡ଼ିବ, ଠିକ୍ ଅଛି। Your contribution regarding social consciousness, ସାମାଜିକ ସଚେତନତା ପାଇଁ ଆପଣଙ୍କର କ'ଣ ଅବଦାନ ରହିଛି, ସେ ବିଷୟରେ ମଧ୍ୟ କିଛି ଲେଖିବେ। Okay, your dreams regarding the future of education, ଭବିଷ୍ୟତ ଯେଉଁ ପିଢ଼ି ପାଇଁ ବା ଶିକ୍ଷାଦାନ ପାଇଁ ଆପଣଙ୍କର କ'ଣ ରହିଛି ସ୍ୱପ୍ନ, ମିନ୍ସ ଆପଣଙ୍କର ଆଶା, ସେଟା ମଧ୍ୟ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ରିକମେଣ୍ଡେସନ୍ ଲେଟର୍ ଯଦି କିଛି ପ୍ରୋଭାଇଡ଼ କରିବାର ଥାଏ, ଆପଣ ରିକମେଣ୍ଡ କରିପାରିବେ ସେମାନଙ୍କୁ କିଛି। ଓକେ, ଦେନ୍ ଆପଣ ସବମିଟ୍ରେ ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ ସବମିଟ୍ରେ, ଠିକ୍ ଅଛି ତ? ଓକେ, ତ ସବମିଟ୍ରେ କ୍ଲିକ୍ କରିବେ। ଏଟା ହେଉଛି ଗୋଟେ ଗୁଗୁଲ୍ ଜଟ୍ ଫର୍ମ ଅଛି। ଆପଣ ଏଥିରେ ଫିଲ୍ଅପ୍ ସବମିଟ୍ କଲେ ଆପଣଙ୍କର ଅଟୋମେଟିକ୍ ଏଠି ଆପ୍ଲାଏ ହେଇଯିବ। ତ ଆପ୍ଲାଏ କଲା ପରେ ସେମାନଙ୍କ ତରଫରୁ ଯେଉଁ ବି ଆପଣ ମେଲ୍ କିମ୍ବା ଯାହା ବି କିଛି ପ୍ରୋଭାଇଡ଼ କଲେ, ସେ ମେଲ୍ ହେଉ କିମ୍ବା ଆପଣଙ୍କର ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ ଆପଣଙ୍କୁ ଜଣାଯିବ ଆପଣଙ୍କର ପୁରସ୍କାର ଯୋଗ୍ୟ ଆପଣ ହେଲେ କି ନାହିଁ। ତ ମ୍ୟାକ୍ସିମମ୍ ତ ଆପ୍ଲାଏ କରିବେ ନିହାତି। ତ ମୁଁ କହି ରଖିବି ଯେ ମ୍ୟାକ୍ସିମମ୍ ଆପ୍ଲାଏ କରନ୍ତୁ ଏବଂ ଉଚିତ ଗୁରୁକୁ ସମ୍ମାନ ମିଳୁ ବୋଲି ମୁଁ ବି ଆଶା କରେ। ତ ସେ ପାଇଁ ଗୋଟେ ଛୋଟିଆ ପ୍ରୟାସ ମୋ ତରଫରୁ। ତ ଯଦି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଲାଇକ୍ ମଧ୍ୟ କରନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।